ମୁଇଁ କହିଥିଲି କାହିଁକି ଆମ ସବର ବାହାର କଲା। ମତେ ଗୋଟେ କଥାଟେ କହିଲେ। କାଁ ଗୋଟେ ବୋଇଲେ କି ସେ ଖପରି ମୁଇଁ ନାଇଁ ନା, ଖପରି ମୁଇଁ ତୁମେ କାଁ ଦିଶୁଛ ବେଙ୍ଗ?
ବାବୁ।
ଓ ବେଙ୍ଗ।
ଛାଡ଼ି ଦେ।
ଆଁ?
ହଁ।
କାଁ ଛାଡ଼ମା?
ଏ ତ୍ରେତୟା ଯୁଗ ଏହି ପରି ହୋଇ ଗଲାଟି ଭୋଗ ମତ ବେନି କର ଯୋଡ଼ିଲେ।
ଏ ବେଦ, ଯଜୁର୍ବେଦ, ଶିଶୁର୍ବେଦ, ଇ ଚାରି ବେଦ ମୁଖେ ପଢିଲେ।
ପୁରା ଖାଲି আমারে ବାବୁ।
ଖାଲି ବେଦ ବେଦ ମାର ହବା, ବେଦରୁ ବାଦ ଯଦି ଜାଣିଛ ବେଲେ ବେଦରୁ ବାଦ କରବ, আর ଯଦି କିଛି କିଛି ନାଇଁ ଜାନି ଭାଇ।
ଏ ଦ୍ୱାପର ଯୁଗ ଏମନ୍ତ କହିଗଲା ରେ ବାପ।
ଅଯୋଧ୍ୟା ଦେଇ ଗଲି ବୈକୁଣ୍ଠ ତହିଁରେ ସୀତ, ତହିଁରେ ସୀତ।
ରହିଲି ଯୁଗ ସହସ୍ର ଦେବ। ବାବୁ।
ଇଆଡ଼େ ଦେଖ, ଟେଲର ଟିକେ ଖାଲି ଦେଖ, ଦେଖ ଟିକେ।
ଏ ଦ୍ୱାପର ଯୁଗ ଏହି ପରି ହୋଇ ଗଲାଟି ଭୋଗ ମତ ବେନି କର ଯୋଡ଼ିଲେ।
ଏ ବେଦ, ଯଜୁର୍ବେଦ, ଶିଶୁର୍ବେଦ ମୁଖେ ପଢିଲେ।
ହଁ।
ଖାଲି ବେଦ।
ଏ ଦ୍ୱାପର ଯୁଗ ଏମନ୍ତ କହିଗଲା ରେ ବାପ।
ଅଯୋଧ୍ୟା ତେଜି ଗଲି ବୈକୁଣ୍ଠ ତହିଁରେ ସୀତ, ତହିଁରେ ସୀତ।
ରହିଲି ଯୁଗ ସହସ୍ର ଦେବ ସଙ୍ଗ। ଏମନ୍ତ ଲୀଳା ବୈକୁଣ୍ଠ ସହସ୍ର ଯୁଗ ଯେ ଗଲା ତହୁଁ ସେ ଦ୍ୱାପର ପ୍ରବେଶ।
ଏ ଦୁଷ୍ଟ ଦେଇ ମନର ନନ୍ଦନ ମଥୁରା କଟକେ ଜନ୍ମିଲା ସେ କଂସ।
ସେ ଯେ ଇନ୍ଦୁମୁଖୀ ବୋଲା ଧର୍ମ କର୍ମ କଲା, ଗୋରୁ ବ୍ରାହ୍ମଣକୁ କସମ ଦେଲା, ମହି ଆସିଲା ବସୁମତୀ ନ ସହିଲା ଗୁହାରି କଲା।
ଓ ଭାଇ ବାବା କଲିଆ।
ବାବୁ, ଖାଲି ଗୀତ ଗାଇଲେ ବି ତିର୍ଦା ତ ଗାଉଥିଲୁ।
ଯେ ଶୁଣ ତ, ଦୀପପାଲିଆ ଖେଳିଦେଲୁ ବୋଲି କହ ତମର ବାବା କଲା ଯେ ବିଶ୍ୱାସ କରବେ କାହିଁକି, ଖାଲି ଟିକେ ଚେଷ୍ଟା ଟିକେ କରବ। ରୁଗଡ଼ି ପାଲିଆ ଗୁରୁ ସାଙ୍ଗେ ଯିଏ କରୁଛି ସେ ହିଁ ଜାଣିପାରବା। ଇ ଆନ୍ଦୁପରେ କାଣା ହେଇଥିଲେ ପଚରାବ, ତମର ସେ କହୁଥିଲ କାହିଁ ତମର ପରମନକେ ବି ପଚରାବ କେନ୍ତା କେତେଟା କସି ସବୁ ପିଲା। ହେନ୍ତା ଖାଲି ତମେ କହି କହି ଖାଲି ପଳାଲା ନା ହୁଏ ପିଲା। ଏ ଶୁଣରେ ସବର ପ୍ରଶ୍ନର ଉତ୍ତର ଯାହା ଜାଣିଅଛି କହିବି। ଶ୍ରୀ ମୋହର ଭୂଷଣ ମନ ଦେଇ ଶୁଣ, ହେତୁ ରଖିଥିବ। ଇ କାଳିକା ଦେଲେ କଜଲ ଯେ କଲା ଶାରୀ ପାଉଡର, ନାଇଁ କଲା ଶାରୀ ପାଉଡର। ମଙ୍ଗଳା ଦେବୀ ରେ ଆନନ୍ଦ ମନରେ କପାଲେ ଦେଲେ ସିନ୍ଦୁର।